ଇସ୍କନ ଭୁବନେଶ୍ୱରଙ୍କ ଦ୍ୱାରା ଆୟୋଜିତ ଦକ୍ଷିଣ ଭାରତ ତୀର୍ଥଯାତ୍ରା 2025। ଆମେ ଦକ୍ଷିଣ ଭାରତ ତୀର୍ଥଯାତ୍ରାରେ କ'ଣ କ'ଣ ଦର୍ଶନ କରିବା? ରାମେଶ୍ୱରମ। ରାମେଶ୍ୱରମ ଚାରିଧାମ ମଧ୍ୟରୁ ଅନ୍ୟତମ। ରାମେଶ୍ୱରମ ଦର୍ଶନ କରିବା। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ସ୍ୱହସ୍ତ ପ୍ରତିଷ୍ଠିତ ଶ୍ରୀ ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା। ଆଉ କାଞ୍ଚିପୁରମ ଦର୍ଶନ କରିବା। ତ୍ରିବାଣ୍ଡ୍ରମ ପ୍ରସିଦ୍ଧ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର ଦର୍ଶନ କରିବା। ତିରୁପତି ବାଲାଜୀ ଦର୍ଶନ କରିବା। ଶ୍ରୀଶୈଲମ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା। ମଦୁରାଇ ଦର୍ଶନ କରିବା। ମଦୁରାଇରେ ପ୍ରସିଦ୍ଧ ମୀନାକ୍ଷୀ ମନ୍ଦିର ଦର୍ଶନ କରିବା। ଗୁରୁବାୟୁର ଦର୍ଶନ କରିବା। ଶ୍ରୀ ପାର୍ଥସାରଥୀ ମନ୍ଦିର ଓ ଏଲିଫାଣ୍ଟ କେଭ୍ ଦର୍ଶନ କରିବା। ଏର୍ଣ୍ଣାକୁଲମ ଶ୍ରୀ ବାମନ ଦେବଙ୍କ ମନ୍ଦିର ମଧ୍ୟ ଦର୍ଶନ କରିବା। କଲାଡ଼ି ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଜନ୍ମସ୍ଥାନ ଦର୍ଶନ କରିବା। ଆଉ ପୁଣି ଆମେ କୋଚିନ୍ ବି ଯିବା। ସେଠି କୋଚିନ୍ର ବନ୍ଦର ତଥା ସମୁଦ୍ର ବେଳାଭୂମି ଅଛି। ଆଉ କନ୍ୟାକୁମାରୀ ବି ଯିବା। ବିବେକାନନ୍ଦ ରକ୍ ସୂର୍ଯ୍ୟାସ୍ତ ଦୃଶ୍ୟ ଆମେ ଅନୁଭବ କରିବା। ତାପରେ ପ୍ରସିଦ୍ଧ ରଙ୍ଗନାଥ ମନ୍ଦିର ବି ଆମେ ଯିବା। ରଙ୍ଗନାଥ ସ୍ୱାମୀଙ୍କର ଆମେ ଦର୍ଶନ କରିବା।